ଦେଶରେ ନୂଆ ଡେଲ୍ଟା ପ୍ଲସ୍ ଭାରିଏଣ୍ଟ ବଢ଼ାଇଲା ଚିନ୍ତା, ହୋଇପାରେ variant of concern. Delhi AIIMS ନିର୍ଦ୍ଦେଶକ ରଣଦୀପ ଗୁଲେରିଆଙ୍କ ଚେତାବନୀ। ସେପଟେ ଆମେରିକା ଏବଂ ବ୍ରିଟେନ ପରେ ବ୍ରାଜିଲରେ 5 ଲକ୍ଷ ଟପିଲା କରୋନା ମୃତ୍ୟୁ ସଂଖ୍ୟା। ଚୀନର ଲଜ୍ଜାଜନକ ଘୋଷଣା, ବିବାଦୀୟ ଉହାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିକୁ ଦିଆଯିବ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ପୁରସ୍କାର। ପ୍ରଥମ କରୋନା କେସ୍ ଠାବ ପାଇଁ ମନୋନୀତ। ବ୍ୟାଟ୍ ୱିମେନ୍ ଏବଂ ଲ୍ୟାବ୍ ନିର୍ଦ୍ଦେଶକଙ୍କୁ ମଧ୍ୟ ସମ୍ମାନ। ପୁଣି ଥରେ ରାଜ୍ୟର ମାନ୍ୟତା ପାଇବ କି ଜାମ୍ମୁ କାଶ୍ମୀର, ନା ବିଧାନସଭା ନିର୍ବାଚନ ପାଇଁ ନିଆଯିବ ନିଷ୍ପତ୍ତି? 24ରେ ଜାମ୍ମୁ କାଶ୍ମୀର ନେତାଙ୍କ ସର୍ବଦଳୀୟ ବୈଠକ ଡାକିଛନ୍ତି ପ୍ରଧାନମନ୍ତ୍ରୀ। ଆଜି ଶାହା, ରାଜନାଥ, ଏନ୍ଏସ୍ଏ ଡୋଭାଲଙ୍କ ଆଲୋଚନାକୁ ନେଇ ଜୋର ଧରିଲା ଚର୍ଚ୍ଚା। ରାଜଧାନୀ ଦିଲ୍ଲୀରେ କୋହଳ ହେଉଛି କଟକଣା। ଆସନ୍ତାକାଲି 50% କ୍ଷମତାରେ ଖୋଲିବ ବାର୍ ଏବଂ restaurant. Public park, golf club ଏବଂ ଖୋଲା ସ୍ଥାନରେ ଯୋଗ ବ୍ୟାୟାମକୁ ଅନୁମତି। ବନ୍ଦ ରହିବ ଶିକ୍ଷାନୁଷ୍ଠାନ। ଏବଂ ସାଉଥମ୍ପଟନରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ତୃତୀୟ ଦିନ ଭାରତ ପ୍ରଥମ ଇନିଂସରେ 217 ରନ୍ରେ ଅଲ୍ ଆଉଟ୍। ପ୍ରଥମ ପାଳି ବ୍ୟାଟିଂ ଜାରି ରଖିଛି ନ୍ୟୁଜିଲାଣ୍ଡ।